ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome back. ଆଉ ଗୋଟେ ନ୍ୟୁ ରେସିପି, ମୁଁ ଗୋଟେ ନୂଆ ଭିଡ଼ିଓ, ନ୍ୟୁ ରେସିପି ଭିଡ଼ିଓ ଗୋଟେ ଆଉ ଗୋଟେ ଆଣିଛି। ଆଉ ଏଇଟା ହେଉଛି ମସଲା ସେମିଆ ଉପମା। ଆଉ ଆପଣମାନେ ଏଇଟା ଘରେ ବନାଉଥିବେ ଆଉ ମୁଁ କେମିତି ବନାଏ ସେଇଟା ମୁଁ ଭିଡ଼ିଓ କରିଛି। ଆଉ ଆପଣମାନେ ଦେଖନ୍ତୁ କେମିତି ମୁଁ ସେମିଆ ମସଲା ଉପମା କେମିତି ବନାଉଛି। ଆଉ ଯେଉଁମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ନୂଆ ଭିଉଅର୍ ମାନେ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍କୁ ବି ପ୍ରେସ୍ କରିଦେଲେ ମୋର ଅଲ୍ ନୋଟିଫିକେସନ୍ ସବୁ ଆପଣମାନେ ପାଇପାରିବେ। ଆଉ ଦେଖନ୍ତୁ ମୁଁ ମସଲା ଉପମା କେମିତି ବନାଏ। ମୁଁ ଏଇଟା ବ୍ରେକଫାଷ୍ଟରେ ବନାଏ। ପ୍ରଥମେ ତେଲ ବସେଇଦେଲି, କଢ଼େଇ ବସେଇଦେଲି ଆଉ ତେଲ ପକେଇଲି, ସେଥିରେ ଗରମ ହେଇଗଲା ତ ଜିରା ଦେଲି। ଏଥିରେ ବିରି ଡାଲି ବି ପଡ଼େ ଆଉ ମୋ ଝିଅ ବିରି ଡାଲି ପସନ୍ଦ କରେ ନାହିଁ, ତ ମୁଁ ବିରି ଡାଲି ପକାଇନି। ପିଆଜ କାଟି ଦେଇଛି, ସ୍ଲାଇସ୍ କରିଦେଲି। ଆଉ ପିଆଜଟାକୁ ଗୋଟେ କଷୁଛି ତେଲରେ। ମୋ ଚ୍ୟାନେଲକୁ ଯିଏ ଯିଏ ନୂଆରେ ଆସିଛନ୍ତି ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଥିରେ ମୁଁ କ୍ୟାପ୍ସିକମ୍ ଦେଲି ଆଉ ଏଥିରେ ବିନ୍ସ ଟିକେ, ଫୁଲକୋବି ଦେଲି। ଆଗରୁ ମୁଁ ବିନ୍ସ ଟିକେ ଭାଜିକି ରଖିଥିଲି, ଫୁଲକୋବି ଆଉ ବିନ୍ସ ସେଟା ଦେଲି। ପିଆଜ, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି ଟିକେ ଦେଲି। ମସଲା ଉପମାରେ ସବୁ ପଡ଼େ। ଆଉ ଏଥିରେ ଟିକେ ଲୁଣ ଦେଇଦେଲି, ସେଇଟା ଟିକେ କଷିଦେବି। ହଳଦୀ ଦେଇଦେଲି। ଆଉ ମୋର ମୁଁ ବହୁତ ସାରା ଭିଡ଼ିଓ ଏବେ ଛାଡ଼ି ସାରିଲିଣି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଜଣେଇବେ ମୁଁ କେମିତି କରୁଛି। ତ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟସରେ ମୋତେ ଆଉ ଟିକେ ଏନକରେଜ୍ ମିଳିବ ନ୍ୟୁ ନ୍ୟୁ ଭିଡ଼ିଓ ସେଣ୍ଡ କରିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତାକୁ ଟିକେ ଢାଙ୍କିକି ରଖିଦେଇଥିଲି। ତାପରେ ମୁଁ ଏଥିରେ ଟିକେ କଢ଼ି ପତା ଦେବି। କଢ଼ି ପତା ଟିକେ ଡ୍ରାଏ କଢ଼ି ଲିଭ୍ସ ଦେଇଛି। ଆଉ ଏଥିରେ ଟିକେ ଅଦା ପେଷ୍ଟ ଦେଲି, ଯେଉଁଟାକି ମୁଁ ଅଦା ବି ପେଷ୍ଟ ଫ୍ରିଜ୍ରେ ରଖିଦିଏ, ତ ସେଇଟା ଟିକେ ହାର୍ଡ଼ ହେଇଯାଇଥିଲା। ଆଉ ଏଥିରେ ଟମାଟୋ ଦେଲି ଆଉ ଡ୍ରାଏ କଢ଼ି ଲିଭ୍ସ ଦେଲି, ଯେଉଁଟାକି ଫ୍ରେଶ୍ ନଥିଲା, ସେଥିଲାଗି ମୁଁ ଡ୍ରାଏ ଲିଭ୍ସ ଦେଲି। ଏଟାକୁ ଟିକେ ଭଲ ଭାବେ କଷିଦେଲି ଆଉ ଟିକେ ଢାଙ୍କିକି ରଖିଦେବା, ଟିକେ ତାକୁ ସଫ୍ଟ ହେବାକୁ ଦେବା। ଆଉ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓରେ ଦେଖେଇଥିଲି କଞ୍ଚା କାଜୁକୁ କେମିତି ଷ୍ଟୋର୍ କରି ରଖାଯାଏ, ମୁଁ ସେଇଥିରୁ ଟିକେ ଏଇଥିରେ ପକାଇ 2 ମୁଠା ପକାଇବି। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଏଥିରେ ବତେଇଛି କଞ୍ଚା କାଜୁକୁ କେମିତି ଆମେ ଷ୍ଟୋର୍ କରି ରଖିପାରିବା ଫ୍ରିଜ୍ରେ। ଆଉ ଉପମା ଜେନେରାଲି ମସଲା ଉପମାରେ ଏ କାଜୁ ବହୁତ ଭଲ ଲାଗେ। ମୁଁ ଏମିତି ହିଁ ରଖିଥାଏ ଷ୍ଟୋର୍ କରିକି, ଆଉ ଉପମା ଯେବେ ବନାଏ ମୁଁ ସେଇଥିରୁ କାଜୁ ଦିଏ। ଡିପ୍ ଫ୍ରିଜରରେ ଫ୍ରେଣ୍ଡସ୍ ରଖିଦେବେ ଏମିତି ଷ୍ଟୋର୍ କରିବା ଜିନିଷ ସବୁ। ଏଥିରେ ମୁଁ କଞ୍ଚା ଲଙ୍କା ଦେଲି ଦୁଇଟି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଆଉ ମୁଁ ଏଥିରେ ଗୋଟେ ମସଲା ୟୁଜ୍ କରେ କିଚେନ୍ କିଙ୍ଗ ଏଭରେଷ୍ଟର, ଆଉ ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ମସଲା ଉପମାରେ। ଆଉ ଏଟାକୁ ଭଲ ଭାବେ କଷିଦେବା ଆଉଥରେ। ଆଉ ଦେଖନ୍ତୁ ସେମିଆ ଯେଉଁ ସେଭେଇଆ ଆମେ କହୁଛେ, ଭର୍ମିସିଲ୍ ସେଭେଇଆ, ଦେଖନ୍ତୁ ମୁଁ ଏଇଟା ଗୋଟେ କଟୋରୀ ନେଇଛି ଆଉ ସେଇଟା 2 କଟୋରୀ ପାଣି ଦେବା। ଗୋଟେ କଟୋରୀ ସେମିଆ ନେଲେ ଆମେ 2 କଟୋରୀ ପାଣି ଦେବା। ଏଟା ସେଭେଇଆ ଗୋଟେ କଟୋରୀ ମୁଁ ନେଇଛି, ଯେଉଁଟାକି ରୋଷ୍ଟେଡ଼, ମୁଁ ଭାଜି ଦେଇଥିଲି ଆଗରୁ, ବିନା ତେଲରେ ତାକୁ ଭାଜିଥିଲି, କଢ଼େଇରେ ସେକିଥିଲି। ଏଟା ପାଣି ତାକୁ 2 କପ୍ ଦେବା, 2 କଟୋରୀ। ଆପଣ ଯେତିକି ପରିମାଣର ସେଭେୟା ନେବେ ସେ ତାର ଡବଲ ପାଣି ଦେବେ।
ବାସ୍, ଏବେ ତାକୁ ଟିକେ ଢାଙ୍କିକି ରଖିଦେବା 10 ମିନିଟ୍, ତ ସେଇଟା ଫୁଟିଯିବ। ଫୁଟିଲା ପରେ ଆମେ ତାକୁ ସେମେୟା ଗୋଳେଇବା, ଘାଣ୍ଟିବା ସେଇଥିରେ। ଏଠି ପାଣି ଫୁଟି ଆସିଗଲା। ରୋଷ୍ଟେଡ଼ ସେୱେୟାକୁ ମୁଁ ପକାଇଦେଲି। ଆଉ ବଜାରରେ ରେଡ଼ିମେଡ଼୍ ବି ରୋଷ୍ଟେଡ଼ ସେୱେୟା ମିଳେ। ଆଉ ବହୁତ ବଢ଼ିଆ ବାସନା ହେଉଛି ଫ୍ରେଣ୍ଡସ୍। ମୁଁ ବନେଇଲା ଟାଇମ୍ରେ ମୁଁ ଜାଣିପାରୁଛି ବହୁତ ବଢ଼ିଆ ବାସନା ହେଉଛି। ଆଉ 10 ମିନିଟ୍ ତାକୁ ସିମ୍ରେ ରଖିଦେବା, ସିମ୍ ଫ୍ଲେମ୍ରେ। ମୁଁ ସେମିଆ ଯେତେବେଳେ ଭାଜେ, ସେଥିରେ ତେଲ ଦିଏନି। କଢ଼େଇରେ ନର୍ମାଲ୍ ଖାଲି ସେମିଆ ଭାଜିକି ରଖେ। ମୁଁ ସୁଜି ବି ଏମିତି ଭାଜିକି ରଖିଦିଏ, ଯେଉଁଟାକି ଉପମା କରିବା ପାଇଁ ସୁବିଧା ଲାଗିଥାଏ। ସେମିଆ, ସୁଜି ମୁଁ ସବୁ ଭାଜିକି ଡବାରେ ଭରି କରି ରଖିଦିଏ। ଦେଖନ୍ତୁ, ଏଇଟା ତ ମୋର ଅଲରେଡ଼ି ହେଇ ଆସିଗଲାଣି। ଆଉ ବହୁତ କମ୍ ତେଲରେ ହୁଏ, ବେଶୀ ତେଲ ପକାଇବାକୁ ଦରକାର ନାହିଁ, କାରଣ ବ୍ରେକଫାଷ୍ଟ ଆମେ ଖାଉଛେ। ଜେନେରାଲି ମୋ ରେସିପିରେ, ମୋର ରେସିପି ମାନଙ୍କରେ ମୁଁ କମ୍ ତେଲ ହିଁ ୟୁଜ୍ କରେ। ଆମ ଘରେ ମୁଁ କମ୍ ତେଲ ୟୁଜ୍ କରେ, ଏକ୍ସେସ୍ ତେଲ ୟୁଜ୍ କରେନି। ଆଉ ସେମେୟା ହେଇଗଲା, ମୁଁ ତାକୁ ମସଲା ସେମେୟା ଉପମା ହେଇଗଲା, ତାକୁ ସର୍ଭ କରୁଛି। ଆଉ ଆପଣମାନେ ବନେଇକି ଦେଖିବେ, କେମିତି ଲାଗୁଛି କହିବେ। ଆଉ ଆପଣମାନେ ଏଇଟା ବନାଉଛନ୍ତି କି ନାହିଁ ବି କହିବେ। ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନେକ୍ସଟ ଆଉ ଗୋଟେ ନ୍ୟୁ ଭିଡ଼ିଓ ରେସିପି ଆଣିବି, ରେସିପି ଭିଡ଼ିଓ ବନେଇକି ଦେଖିବି ପୁଣି ଗୋଟେ ନ୍ୟୁ ରେସିପି। ଆଉ ମୋର ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆଉ ଏମିତି ହିଁ ଦେଖୁଥାନ୍ତୁ। ମୋ ସେ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରନ୍ତୁ।